ଆକ୍ସନ ମୋଡରେ ରାଜ୍ୟ ସରକାର। ପୁରୀ ଦଳା ଚକଟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଘଟଣ ପରେ ବଦଳିଗଲେ ଜିଲ୍ଲାପାଳ, ଏସ୍ପି। 3 ଜଣଙ୍କ ମୃତ୍ୟୁ ମାମଲାର ହେବ ପ୍ରଶାସନିକ ତଦନ୍ତ। ପୁରୀ ଦଳାଚକଟା ପରେ ବଦଳି ଯାଇଛି ପ୍ରଶାସନିକ ଦାୟିତ୍ୱ। ନୂଆ ଜିଲ୍ଲାପାଳ, ନୂଆ ଏସ୍ପିଙ୍କୁ ନେଇ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଆଜି ପୁରୀ ଦଳାଚକଟା ମାମଲାକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଗୁଣ୍ଡିଚା ମନ୍ଦିର ସାମ୍ନାରେ ଭକ୍ତଙ୍କ ଗହଳି ଭିତରେ ହୋଇଥିବା ଦଳା ଚକଟାରେ 3 ଜଣ ଭକ୍ତ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଏବଂ ଏସ୍ପି ବଦଳି କରାଇଛନ୍ତି ସରକାର। ଅଘଟଣ ପରେ ପୁରୀରେ ନୂଆ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ସରକାର। 3 ଜଣ ଭକ୍ତ ଦଳା ଚକଟାରେ ଆଖି ବୁଜିଛନ୍ତି। ଅତ୍ୟଧିକ ଭିଡ଼ ଯୋଗୁଁ ଏଭଳି ଅଘଟଣ ଘଟିଥିବା ବେଳେ ମାମଲାକୁ ନେଇ ପ୍ରଶାସନ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ କଡ଼ା ପଦକ୍ଷେପ ନେଇଛନ୍ତି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଏସ୍ପିଙ୍କୁ ବଦଳାଇଛନ୍ତି ସରକାର। ନୂଆ ଜିଲ୍ଲାପାଳ ଭାବରେ ଚଞ୍ଚଲ ରାଣା ଏବଂ ନୂଆ ଏସ୍ପି ଭାବରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସେପଟେ ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ମଧ୍ୟ ଏହି ଅଘଟଣ ମାମଲାରେ ନିଲମ୍ବିତ ହୋଇଛନ୍ତି। ତେଣୁ ଉନ୍ନୟନ କମିଶନରଙ୍କ ଅଧୀନରେ ମାମଲାର ପ୍ରଶାସନିକ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏଭଳି ଏକ ଅଘଟଣରେ ପ୍ରାଣ ହରାଇଥିବା 3 ଜଣଙ୍କ ପରିବାର ତଥା ଆତ୍ମୀୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ ବ୍ୟଥିତ ହୋଇ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘଟଣାରେ ବ୍ୟକ୍ତିଗତ ଭାବେ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କରିଛନ୍ତି। ପରଲୋକଗତ ଭକ୍ତମାନଙ୍କ ପରିବାର ବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ। ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସନ ସହିତ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଏବଂ ଯେଉଁ ଡିପ୍ଲୟମେଣ୍ଟ ଲାଗିଛି ସେଇମାନଙ୍କ ସହିତ ଆମେ କଥାବାର୍ତ୍ତା ନିରନ୍ତର ଭାବରେ ଚଲେଇଛୁ ଏବଂ ମୁଁ ଭାବୁଛି ଯେ ମହାପ୍ରଭୁଙ୍କର କୃପାରେ ଆମକୁ ସେ ଶକ୍ତି ଦେବେ। ଆମେ ସେମାନଙ୍କୁ ନିବେଦନ, ସମସ୍ତେ ଦର୍ଶନ ପାଇବେ। ଯେହେତୁ ପ୍ରବଳ ଜନଗହଳି ହେଉଛି, ଆପଣମାନଙ୍କୁ ଟିକେ ପେସେନ୍ସ ବା ଧୈର୍ଯ୍ୟ ଧରିବାକୁ ହେବ ଏବଂ ସମସ୍ତେ ଭକ୍ତମାନେ ଦର୍ଶନ ପାଇବେ, ମହାପ୍ରଭୁ ତାଙ୍କୁ ଦର୍ଶନ ଦେବେ। କିନ୍ତୁ ଆମ ସହିତ ଟିକେ ସହଯୋଗ କରନ୍ତୁ ଏବଂ ଧୈର୍ଯ୍ୟର ସହିତ ସହଯୋଗ ସମନ୍ୱୟ ଦେଖନ୍ତୁ। ଯେହେତୁ ମୋର ସୌଭାଗ୍ୟ ଥିଲା ମୋର ଜୀବନର କିଛି ସମୟ ମହାପ୍ରଭୁଙ୍କ ପାଖରେ ସେବା କରିବାରେ, ତେଣୁ ମୋର ଯେଉଁ ଛୋଟ ଅଭିଜ୍ଞତା ଅଛି, ମୁଁ ଭାବୁଛି ଯେ ତାକୁ ମୁଁ ୟୁଜ୍ କରିବି ଏବଂ ସେବାୟତ ବନ୍ଧୁଗଣ, ମନ୍ଦିର ପ୍ରଶାସନ ଏବଂ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମର ବହୁତ ସମ୍ପୂର୍ଣ୍ଣ ଭାବରେ ଭଲ ବ୍ୟବସ୍ଥା ହେବ, କୋଅର୍ଡିନେସନ୍ ହେବ, ଯଦ୍ୱାରା ବାକି ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଏବଂ କାର୍ଯ୍ୟ ସମାପନ ହେବ। ଯେ ଯେଉଁ ଘଟଣା ଘଟିଛି ତା ବିଷୟରେ ମୁଁ କହିବାଟା ସମୀଚୀନ ହେବ ନାହିଁ। ମୋର ପ୍ରଥମ କର୍ତ୍ତବ୍ୟ ଆଗାମୀ ଦିନମାନଙ୍କର ଯେଉଁ ନୀତିକାନ୍ତି ଅଛି, ଦେବନୀତି ଅଛି ଏବଂ ମହାପ୍ରଭୁଙ୍କର ଯେତେ କାର୍ଯ୍ୟ ଅଛି, ସବୁ ଯେମିତି ସୁରୁଖୁରୁ ଭାବରେ ସମାପନ ହଉ, ଏହା ହିଁ ମୋର ପ୍ରଥମ କର୍ତ୍ତବ୍ୟ ରହିବ। ଏବଂ ମୁଁ ଆପଣ ସମସ୍ତଙ୍କୁ ଭିକ୍ଷା କାମନା କରୁଛି ଯେ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଯଦ୍ୱାରା ଆମେ ସମାପନ କରିପାରିବା କାର୍ଯ୍ୟ।